Hi friends, welcome to my channel ଜ୍ଞାନ ପ୍ରତାପ। ମୁଁ ପ୍ରତାପ କୁମାର ବିଶ୍ୱାଳ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ଦମଦାର ଭିଡ଼ିଓକୁ। ଆଜିର ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ ଅଛି ଏବଂ ଆପଣମାନେ ଯେଉଁମାନେ ପିଜି ଆଡମିସନ୍ କରିବାକୁ ଚାହୁଁଛନ୍ତି ଏବଂ ଆପଣ ଫର୍ମ ଆପ୍ଲାଏ କରିଛନ୍ତି, ତ ଏଇ ଡେଟ୍ ଆପଣମାନେ ଜାଣିବା ନିହାତି ଦରକାର। ତ ଆପଣଙ୍କୁ ମୁଁ ଡେଟ୍ ସହିତ ଟାଇମ୍ ମଧ୍ୟ କହିବି, କେଉଁ ଡେଟ୍ରେ କ'ଣ ଇମ୍ପୋର୍ଟାଣ୍ଟ ଅଛି। ଯଦି ଆପଣ ଏ ଭିଡ଼ିଓଟି ମିସ୍ କରିଦେଉଛନ୍ତି, ତାହେଲେ ହୁଏତ ଆପଣ ଯଦି ଗୋଟେ ଭଲ ଇନଫର୍ମେସନ୍ ଆପଣ ପାଇ ନପାରନ୍ତି। ତ ଆପଣମାନଙ୍କୁ ମୁଁ ଅନୁରୋଧ କରିବି, ମୋ ଭିଡ଼ିଓକୁ ଷ୍ଟାର୍ଟିଂରୁ ଏଣ୍ଡିଂ କମ୍ପ୍ଲିଟ୍ ଦେଖନ୍ତୁ ଏବଂ କମ୍ପ୍ଲିଟ୍ ଇନଫର୍ମେସନ୍ ପାଆନ୍ତୁ ଏବଂ ପିଜି ଆଡମିସନ୍ ସମୟରେ ଆପଣଙ୍କୁ ଆଉ କୌଣସି ପ୍ରକାର ଯେମିତିକି ଅସୁବିଧା ହେବାକୁ ବା ଅସୁବିଧାର ସମ୍ମୁଖୀନ ଆପଣ ହେବେ ନାହିଁ। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣ ମୋ ଚ୍ୟାନେଲକୁ ନୂଆ ଆସୁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ଯେଉଁ ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ, ଯାହାଦ୍ୱାରା କ'ଣ ହେବ ନା ମୁଁ ଡାଉନଲୋଡ଼ କରୁଥିବା ପ୍ରତିଟି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚି ପାରିବ। ତାହେଲେ ଚାଲ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଦେଖନ୍ତୁ, ଯେଉଁ ପିଲାମାନେ ଏଇ ଡେଟ୍ ମାକୁ ପ୍ରଥମେ ଯଦି ତୁମେ ମନେ ନ ରହୁଛି, ତୁମେମାନେ ଗୋଟେ କାମ କର, ଆକୁ ତୁମେ ନୋଟ୍ କରିଦେଇପାର। ଦେଖନ୍ତୁ, ଆପଣମାନେ ସମସ୍ତେ ଜାଣିଥିବେ, ପ୍ରଥମ ପଏଣ୍ଟରେ କ'ଣ ଥିଲା ନା ଅପଡେସନ୍ ଅଫ୍ ଗ୍ରାଜୁଏସନ୍ ମାର୍କ ଆପଣ କେତେ ପର୍ଯ୍ୟନ୍ତ କରିପାରିବେ, କେଉଁ ପର୍ଯ୍ୟନ୍ତ କରିପାରିବେ ନା 5 ତାରିଖ ପର୍ଯ୍ୟନ୍ତ କରିପାରିବେ। କେତେଟା ଆପଣ ଟାଇମ୍ ଥିଲା ନା ରାତି 11ଟା 45 ପର୍ଯ୍ୟନ୍ତ ଟାଇମ୍ ଥିଲା। ମୁଁ ଆଶା କରୁଛି ପ୍ରାୟ ସମସ୍ତ ପିଲା ମାର୍କ ଅପଲୋଡ଼ କରିଦେଇଥିବ। ଯଦି କାହାର କିଛି ପ୍ରୋବ୍ଲେମ୍ ହେଇଛି ଏବଂ ତୁମେମାନେ ଅପଲୋଡ଼ କରିପାରୁନ, ମୋତେ କମେଣ୍ଟ ବକ୍ସରେ କମେଣ୍ଟ କର। ଦେଖିବା କେତେ ଜଣ ପିଲା ଅପଲୋଡ଼ କରିଛନ୍ତି ଏବଂ କେତେ ଜଣ ପିଲା ଅପଲୋଡ଼ କରିନାହାନ୍ତି। ତ ଏଇଟା ହେଲା ପ୍ରଥମ ପଏଣ୍ଟ। ସେକେଣ୍ଡ ପଏଣ୍ଟ ଦେଖନ୍ତୁ କ'ଣ ଅଛି ନା ସେକେଣ୍ଡ ପଏଣ୍ଟରେ ଅଛି ଆପଣଙ୍କର ମେରିଟ୍ ଲିଷ୍ଟ କେବେ ବାହାରିବ। ମୋତେ ବହୁତ ପିଲା କମେଣ୍ଟ କରୁଛନ୍ତି, ସାର୍, ଆମ ମେରିଟ୍ ଲିଷ୍ଟ କେବେ ବାହାରିବ? ଦେଖନ୍ତୁ, ଏଠି ଲେଖା ହେଇଛି publication of subject wise state wide merit list ବା ମେରିଟ୍ ଲିଷ୍ଟ କେବେ ବାହାରିବ। ଦେଖ ପିଲାମାନେ, ଯେଉଁମାନେ ମେରିଟ୍ ଲିଷ୍ଟ ଜାଣିବାକୁ ଚାହୁଁଛ, ସେମାନଙ୍କ ପାଇଁ ଗୋଟେ ବଢ଼ିଆ ଇନଫର୍ମେସନ୍ ଅଛି। 12 ଅକ୍ଟୋବର ଦିନ 2ଟା ବେଳେ ତୁମର ନୋଟିଫିକେସନ୍ ଆସିବ। ତ ମୁଁ 12 ଅକ୍ଟୋବର ଦିନ ତୁମର ନୋଟିଫିକେସନ୍ ଆସିବ, କେଉଁ ମେରିଟ୍ ଲିଷ୍ଟ ଆସିବ। ମୁଁ 12 ତାରିଖ ଦିନ 4ଟା ବେଳେ, 12 ତାରିଖ ଦିନ 4ଟା ବେଳେ ମୁଁ ଲାଇଭ୍ ଆସିବି ଏବଂ ଆପଣଙ୍କୁ ଇନଫର୍ମେସନ୍ ଦେବି କଟଅଫ୍ କେବେ ଯିବ, କଟଅଫ୍ କେଉଁଠି କେତେ ଯିବ, ଆପଣ କେଉଁ କଲେଜରେ ପକାଇବେ। ଯଦି ମୁଁ 12 ନ ଆସିପାରୁଛି, ତାହେଲେ 13 ତାରିଖ ଦିନ 4ଟା ବେଳେ କମ୍ପଲସରି ଆପଣମାନଙ୍କ ପାଇଁ ଲାଇଭ୍ ଆସିବି ଏବଂ ଆପଣଙ୍କର ଯାହା ବି ଡାଉଟ୍ ଅଛି ସବୁଯାକ ମୁଁ କ୍ଲିୟର କରିବି। ଦେଖନ୍ତୁ, ଇଏ ଥିଲା ଆପଣଙ୍କର କେବେ ବାହାରିବ ଷ୍ଟେଟ୍ ୱାଇଜ୍ ମେରିଟ୍ ଲିଷ୍ଟ। ତ 3 ନମ୍ବର ପଏଣ୍ଟ କ'ଣ ଅଛି ଦେଖନ୍ତୁ। 3 ନମ୍ବର ପଏଣ୍ଟ ହେଉଛି ଆପଣଙ୍କର ଯେତେବେଳେ ଷ୍ଟେଟ୍ ୱାଇଜ୍ ମେରିଟ୍ ଲିଷ୍ଟ ବାହାରିବ, ଆପଣ ତାଙ୍କ ମନପସନ୍ଦର କଲେଜ କେମିତି ବାଛିବେ, ତା ମଧ୍ୟ ମୁଁ ଲାଇଭ୍ କ୍ଲାସ୍ରେ କହିବି। ଆପଣ ଲାଇଭ୍ କ୍ଲାସ୍କୁ ଯଦି ମିସ୍ କରୁଛନ୍ତି, ଗୋଟେ ବହୁତ ବଡ଼ ଇନଫର୍ମେସନ୍ ଆପଣ ଭୁଲି ଯାଉଛନ୍ତି, ତ ମୋ ଲାଇଭ୍ କ୍ଲାସ୍କୁ ଆଟେଣ୍ଡ କରନ୍ତୁ। ମୁଁ ରେଗୁଲାର ଭିଡ଼ିଓ ଅପଲୋଡ଼ କରୁଛି, ତା ସହିତ ଆପଣମାନଙ୍କ ପାଇଁ ଲାଇଭ୍ ମଧ୍ୟ ଆସୁଛି। ଆପଣ ମୋ ଲାଇଭ୍ କ୍ଲାସ୍କୁ ଆଟେଣ୍ଡ କରନ୍ତୁ ଏବଂ ଆପଣଙ୍କର ପିଜି ଆଡ଼ମିସନ୍କୁ ନେଇ ଯେକୌଣସି ଆପଣଙ୍କ ମନରେ ଦ୍ୱନ୍ଦ୍ୱ ଅଛି, ମୁଁ ତାକୁ କ୍ଲିୟର କରିବାକୁ ଚେଷ୍ଟା କରିବି। ଦେଖନ୍ତୁ, ଆପଣ ଚଏସ୍ ଫିଲିଂ କେବେ କରିପାରିବେ? ଆପଣଙ୍କର ମେରିଟ୍ ଲିଷ୍ଟ ଆସିଗଲା, ତାପରେ ଆପଣ କ'ଣ କରିବେ ନା ଚଏସ୍ ଫିଲିଂ କରିବେ। ଚଏସ୍ ଫିଲିଂ କେବେଠୁ ହେବ? ଦେଖନ୍ତୁ, ଚଏସ୍ ଫିଲିଂ ଆପଣ ଚାହିଁଲେ ସେଇଦିନ 12 ତାରିଖରୁ ନେଇକି 17 ତାରିଖ ପର୍ଯ୍ୟନ୍ତ ଆପଣ ଚଏସ୍ ଫିଲିଂ କରିପାରିବେ। ଆପଣଙ୍କ ଚଏସ୍ ଫିଲିଂ ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ପିଲାମାନେ, ଯେତେବେଳେ ତୁମେ ଚଏସ୍ ଫିଲିଂ କରୁଛ, ତୁମେମାନେ ଭାବିଚିନ୍ତି ଚଏସ୍ ଫିଲିଂ କରିବାର ଅଛି। ଚଏସ୍ ଫିଲିଂ କେମିତି କରିବ ଯଦି ତୁମେମାନେ ଜାଣିପାରୁନା, ତାହେଲେ ମୋ ଲାଇଭ୍ କ୍ଲାସ୍ ଆଟେଣ୍ଡ କର। ମୁଁ 12 ତାରିଖ ଦିନ 4ଟାରୁ 5ଟା କିମ୍ବା 13 ତାରିଖ ଦିନ 4ଟାରୁ 5ଟା ଲାଇଭ୍ ଆସିବି। ତ ଆପଣମାନଙ୍କୁ କହିଦେବି ଆପଣମାନେ କେଉଁ କଲେଜରେ ପକାଇଲେ ଭଲ ହେବ, କେଉଁ ୟୁନିଭର୍ସିଟିରେ ପକାଇଲେ ଭଲ ହେବ, ଆପଣଙ୍କ ଯଦି କମ୍ ମାର୍କ ଅଛି ଆପଣ କେମିତି ସିଟ୍ ପାଇବେ, ମୁଁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେବି। ଆପଣମାନେ ଯଦି ଚାହୁଁଛନ୍ତି, ଯଦି ଜାଣିବାକୁ ଚାହୁଁଛନ୍ତି, ଯଦି ଜାଣିଛନ୍ତି ଭଲ କଥା, ଯଦି ଜାଣିପାରୁନାହାନ୍ତି ତାହେଲେ ମୋ ଲାଇଭ୍ କ୍ଲାସ୍ ଆଟେଣ୍ଡ କରନ୍ତୁ, ମୁଁ ସେ ବିଷୟରେ ଇନଫର୍ମେସନ୍ ମଧ୍ୟ ଦେବି। ତ ନେକ୍ସଟ ପଏଣ୍ଟ କ'ଣ ଅଛି ଦେଖନ୍ତୁ। ନେକ୍ସଟ ପଏଣ୍ଟ ଅଛି ଆପଣଙ୍କର publication of provisional allotment seat for first round selection। ଆପଣମାନଙ୍କର ମେରିଟ୍ ଲିଷ୍ଟ ବାହାରିଲା, ଆପଣମାନେ ଆପଣଙ୍କ ମନପସନ୍ଦର କଲେଜ ଦେଲେ ଏବଂ ଗଭର୍ଣ୍ଣମେଣ୍ଟ ତାପରେ କ'ଣ କରିବ, ଯେଉଁ ହାୟର ଏଜୁକେସନ୍ ତାପରେ କ'ଣ କରିବ ଯେ ଫାର୍ଷ୍ଟ ରାଉଣ୍ଡ ସିଲେକ୍ସନ୍ ପାଇଁ କେତେକ ପିଲାଙ୍କୁ ଡାକିବ। ସେଟା କେବେ ଡାକିବ ମୁଁ କହିଦେଉଛି। ସେଇଟା ଆପଣଙ୍କର ଆସିବ କେବେ ନା 22 ଅକ୍ଟୋବର ସନ୍ଧ୍ୟା 6ଟା ବେଳେ। 22 ଅକ୍ଟୋବର ସନ୍ଧ୍ୟା 6ଟା ବେଳେ ଆସିବ। ତ 22 ତାରିଖ ଦିନ ଯଦି ମୁଁ ହେଉଛି, ମୁଁ ମେ ବି ଲାଇଭ୍ ଆସିପାରେ। ଯଦି ଆପଣମାନଙ୍କର କିଛି ଅସୁବିଧା ଅଛି, ମୋତେ ମଧ୍ୟ ପଚାରିପାରିବ। 22 ଅକ୍ଟୋବର ଦିନ ଆପଣମାନଙ୍କର ଫାର୍ଷ୍ଟ ରାଉଣ୍ଡ ଯେଉଁମାନେ ସିଲେକ୍ସନ୍ ହେବେ ତାଙ୍କର ଲିଷ୍ଟ ଆସିବ। ତ ନେକ୍ସଟ ଦେଖ କ'ଣ ରହୁଛି। ନେକ୍ସଟ ପଏଣ୍ଟ ରହୁଛି ତୁମମାନଙ୍କ ପାଇଁ, ତୁମମାନଙ୍କ ଗୋଟେ ନୂଆ ଇନଫର୍ମେସନ୍ ଆସିଛି କ'ଣ, ତୁମମାନେ ଯେତେବେଳେ ସିଟ୍ ପାଇଯିବ, ତୁମେ ଅନଲାଇନ୍ ମାଧ୍ୟମରେ ଆଡ଼ମିସନ୍ ଫିସ୍ ଡିପୋଜିଟ୍ କରିବ ଏବଂ ତାପରେ ତୁମର ଇଣ୍ଟିମେସନ୍ ବାହାରିବ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍। ମୁଁ ଆଗରୁ ଅଲରେଡ଼ି କହିଛି ଥରେ। ଯଦି କେଉଁମାନେ ମୋ ଭିଡ଼ିଓକୁ ଦେଖିନା, ଭୁଲି ଯାଇଛ, ତ ଏଇ ଭିଡ଼ିଓ ମାଧ୍ୟମରେ ମଧ୍ୟ ମୁଁ କହିଦେଉଛି। ଯେଉଁମାନେ ସିଟ୍ ପାଇବ, ସେମାନେ ଆଗେ ଅନଲାଇନ୍ ମାଧ୍ୟମରେ ଆଡ଼ମିସନ୍ ଫିସ୍ ଡିପୋଜିଟ୍ କରିବ, ତାପରେ ତୁମମାନଙ୍କର ଇଣ୍ଟିମେସନ୍ ବାହାରିବ। ତ ଏଇଟା କେବେ ବାହାରିବ, ଆପଣମାନେ କେବେ ଅନଲାଇନ୍ ଡିପୋଜିଟ୍ କରିବେ, ମୁଁ ଅଲରେଡ଼ି କହିଦେଉଛି। ଦେଖ, ଅନଲାଇନ୍ରେ ଆପଣମାନେ ଡିପୋଜିଟ୍ କରିବେ 22 ଅକ୍ଟୋବରରୁ ନେଇ 25 ଅକ୍ଟୋବର ପର୍ଯ୍ୟନ୍ତ। ଆପଣଙ୍କର ସିଟ୍ ସିଲେକ୍ସନ୍ ହେଇଗଲା, ତାପରେ ଆପଣ କ'ଣ କରିବେ ନା 22 ଅକ୍ଟୋବରରୁ ନେଇକି 25 ଅକ୍ଟୋବର ପର୍ଯ୍ୟନ୍ତ ଆପଣ କ'ଣ କରିବେ ନା ଆଡ଼ମିସନ୍ ଫିସ୍ ଡିପୋଜିଟ୍ କରିପାରିବେ। କେଉଁଠି ନା ସାମ୍ସ ୱେବସାଇଟ୍ରେ। ତାପରେ ଆପଣଙ୍କର ଇଣ୍ଟିମେସନ୍ ବାହାରିବ। ଆପଣ କେବେ କରିବେ ନା 25 ଅକ୍ଟୋବର 5ଟା ପର୍ଯ୍ୟନ୍ତ, ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଆପଣ ଚାହିଁଲେ ଫିସ୍ ଦେଇପାରିବେ, ତାପରେ ଆଉ ନେବ ନାହିଁ। ତ ଏଇଟା ବହୁତ ବଡ଼ ଇନଫର୍ମେସନ୍। ତ ଏ ସିଟ୍ ପାଉଛନ୍ତି, ତାହେଲେ ଆପଣ ଯେତେ ଶୀଘ୍ର ସମ୍ଭବ ଆପଣ ଆଡ଼ମିସନ୍ ଫିସ୍ ଡିପୋଜିଟ୍ କରନ୍ତୁ। ତାପରେ କ'ଣ ରହୁଛି ଦେଖନ୍ତୁ, ରିପୋର୍ଟିଂ। ଆପଣ ଆଡ଼ମିସନ୍ ପରେ ଆପଣ କ'ଣ କରିବେ? ଆଡ଼ମିସନ୍ ସପୋଜ୍ ଆପଣଙ୍କର ସିଟ୍ ମିଳିଗଲା, ଆପଣ ଇଣ୍ଟିମେସନ୍ ଦେଇଦେଲେ, ତାପରେ ଆପଣ କ'ଣ କରିବେ? ଯଦି ରିପୋର୍ଟିଂ ବି ନ କରୁଛନ୍ତି, ଆପଣ ସିଟ୍ ପାଇ ମିଳିବ ନାହିଁ। ତ ଆପଣ କ'ଣ କରିବେ ନା ରିପୋର୍ଟିଂ କରିବାକୁ ପଡ଼ିବ। ଦେଖନ୍ତୁ, ଏଠି ଲେଖା ହେଇଛି କ'ଣ? ରିପୋର୍ଟିଂ। ଆପଣ ସେ କଲେଜକୁ ଯିବେ, ସେ କଲେଜରେ ଆଡ଼ମିସନ୍ କରିବେ ବୋଲି ରିପୋର୍ଟିଂ କରିବେ। Reporting of applicant at allotted institution. ତୁମମାନଙ୍କୁ ଯେଉଁଠି ଆଲାଉ ହେଇଥିବ, ତୁମେ ସେଇଠି କ'ଣ କରିବ? ଆଡ଼ମିସନ୍ ନେବା ପାଇଁ ସେଠି ରିପୋର୍ଟିଂ କରିବାକୁ ପଡ଼ିବ। ତ ଏଇଟା କେବେ ହେବ ଦେଖ, ଏଇଟା ହେବ ଆପଣଙ୍କର 22ରୁ ନେଇକି 28 ଅକ୍ଟୋବର। ଆପଣ ଫିସ୍ ପେମେଣ୍ଟ କରିସାରିଲା ପରେ ଯେତେବେଳେ ଆପଣଙ୍କ ଇଣ୍ଟିମେସନ୍ ବାହାରୁଛି, ଆପଣ ତୁରନ୍ତ ଯାଆନ୍ତୁ, ଆପଣ ଯେଉଁ କଲେଜରେ ପାଇଛନ୍ତି ସେଠି ଯାଇକି ଆପଣ କ'ଣ କରିବେ ନା ରିପୋର୍ଟିଂ କରନ୍ତୁ ଏବଂ ଆପଣଙ୍କ ସିଟ୍କୁ ଆପଣ କନଫର୍ମ କରନ୍ତୁ। କେବେ ହେବ ନା 22ରୁ 28 ଅକ୍ଟୋବର ଯେଉଁ ଅଛି, 22ରୁ 28 ଅକ୍ଟୋବର। ଦେଖନ୍ତୁ କ'ଣ ଲେଖା ହେଇଛି, ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଆପଣ ଚାହିଁଲେ ରିପୋର୍ଟିଂ କରିପାରିବେ, ଏକ୍ସକ୍ଲୁଡ଼ିଂ ସଣ୍ଡେ। ଏକ୍ସକ୍ଲୁଡ଼ିଂ ସଣ୍ଡେ ମଧ୍ୟ ଅଛି। ଦେଖନ୍ତୁ କ'ଣ ତାପରେ 7 ନମ୍ବର ପଏଣ୍ଟ କ'ଣ ଦେଖନ୍ତୁ। ଆପଣଙ୍କର ଫାର୍ଷ୍ଟ ରାଉଣ୍ଡ ସିଲେକ୍ସନ୍ ହେଇଗଲା, ଆପଣ କ'ଣ କଲେ ନା updation of slide up option from online by the student take admission for the first selection. ଆପଣ ସିଟ୍ କନଫର୍ମ କଲେ ଏବଂ ଆପଣ ଆଡ଼ମିସନ୍ ମଧ୍ୟ କରିଦେଲେ, ତାପରେ ଆପଣ ସ୍ଲାଇଡ୍ ଅପ୍ କେମିତି କରିବେ ନା ସ୍ଲାଇଡ୍ ଅପ୍ ଉପରେ ମୁଁ ଅଲରେଡ଼ି ଭିଡ଼ିଓ ବନେଇଛି। ଦେଖନ୍ତୁ, ଆପଣ 23 ଅକ୍ଟୋବରରୁ 29 ଅକ୍ଟୋବର ପର୍ଯ୍ୟନ୍ତ ଆପଣ ଚାହିଁଲେ, ଆପଣ ସପୋଜ୍ ଆପଣ ଗୋଟେ କଲେଜରେ ଆଡ଼ମିସନ୍ କଲେ, ଆପଣ ଆଉ ଗୋଟେ କଲେଜକୁ ଯିବାକୁ ଚାହୁଁଛନ୍ତି, ତ ଆପଣ କ'ଣ କରିବେ? ଆପଣଙ୍କ ଆଡ଼ମିସନ୍ ପରେ ଆପଣ ସ୍ଲାଇଡ୍ ଅପ୍ ପ୍ରୋସେସ୍ରେ ଭାଗ ନେବେ। ତା ଡେଟ୍ କେବେ ଅଛି ନା 23 ଅକ୍ଟୋବରରୁ 29 ଅକ୍ଟୋବର ପର୍ଯ୍ୟନ୍ତ ଡେଟ୍ ଅଛି। କେତେବେଳେ ପର୍ଯ୍ୟନ୍ତ? ରାତି 11ଟା 45 ପର୍ଯ୍ୟନ୍ତ। ଏଇଟା ଥିଲା ଆଉ ଗୋଟେ ବଡ଼ ଇନଫର୍ମେସନ୍। ଯେଉଁ ପିଲାମାନେ ସ୍ଲାଇଡ୍ ଅପ୍ ବିଷୟରେ ଜାଣିନ, ମୋ ଭିଡ଼ିଓ ଅଲରେଡ଼ି ବନେଇଛି, ସେ ଭିଡ଼ିଓକୁ ଦେଖ, ତୁମମାନେ କମ୍ପ୍ଲିଟ୍ ବୁଝିପାରିବ। ତ ନେକ୍ସଟ କ'ଣ ହେଉଛି ଦେଖନ୍ତୁ। ତ ସ୍ଲାଇଡ୍ ଅପ୍ ପରେ କ'ଣ ହେବ ନା ଡାଟା ଅପଡେଟ୍ କରିବ କିଏ ନା ସାମ୍ସ କରିବ। ତ ସେଇଟା ଆମର ଜାଣିବା କିଛି ଆବଶ୍ୟକ ନାହିଁ। ତାପରେ ଦେଖ କ'ଣ ହେଉଛି ନା ଆମର 8 ନମ୍ବର ପଏଣ୍ଟଟା ଜାଣିବା କିଛି ଆବଶ୍ୟକ ନାହିଁ, ଏସବୁ ସାମ୍ସର କାମ ଅଛି। 9 ନମ୍ବର ପଏଣ୍ଟଟା ଆମେ ଜାଣିବା। 9 ନମ୍ବର ପଏଣ୍ଟ କ'ଣ ଅଛି ନା publication of provisional allotment of seat for second round selection. Second round selection ଯେଉଁ ହେବ, ସେଟା ଆଲଟମେଣ୍ଟ ସିଟ୍ କେବେ ହେବ ଦେଖନ୍ତୁ, କହିଦେଉଛି 4 ନଭେମ୍ବର। ଏଇଟା ମଧ୍ୟ ଯେଉଁମାନେ ଫାର୍ଷ୍ଟ ସିଲେକ୍ସନରେ ପାଇବେ ନାହିଁ, ସେମାନେ ପୁଣି କ'ଣ କରିବେ? ସେମାନେ ସେକେଣ୍ଡ ସିଲେକ୍ସନକୁ ୱେଟ୍ କରିବେ। ସେକେଣ୍ଡ ସିଲେକ୍ସନ୍ କେବେ ବାହାରିବ ନା 4 ନଭେମ୍ବର 2021 ଦିନ 11ଟା ସମୟରେ। ତାପରେ କ'ଣ ହେବ? ସେମ୍ ପ୍ରୋସେସ୍, ତୁମେ ଯେମିତି ଫାର୍ଷ୍ଟ ସିଲେକ୍ସନ୍ ବେଳେ କ'ଣ କରିଥିଲ, ଆଡ଼ମିସନ୍ ଫିସ୍ ଡିପୋଜିଟ୍ କରିଥିଲ, ଠିକ୍ ସେଇଭଳି ସେକେଣ୍ଡ ସିଲେକ୍ସନ୍ ମଧ୍ୟ ତୁମେ ସାମ୍ସ ୱେବସାଇଟ୍ ମାଧ୍ୟମରେ ଯାଇ କ'ଣ କରିବ ନା ତୁମ ଷ୍ଟୁଡେଣ୍ଟ ID login କରି ତୁମେ ଆଡ଼ମିସନ୍ ଫିସ୍ ଡିପୋଜିଟ୍ କରିବ। ତାପରେ ତୁମକୁ କ'ଣ ମିଳିବ? ଇଣ୍ଟିମେସନ୍ ମିଳିବ। ସେଟା କେବେ ଡିପୋଜିଟ୍ କରିବ ଆଡ଼ମିସନ୍ ଫିସ୍? 4 ନଭେମ୍ବରରୁ ନେଇକି 7 ନଭେମ୍ବର। ତୁମେ ଯଦି ଚାହୁଁଛ, 4 ନଭେମ୍ବରରୁ ନେଇ 7 ନଭେମ୍ବର ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଆଡ଼ମିସନ୍ ଫିସ୍ ଡିପୋଜିଟ୍ କରିବ। ଯେଉଁ ପିଲାମାନେ ଫାର୍ଷ୍ଟ ରାଉଣ୍ଡ ସିଲେକ୍ସନ୍ ହେବେ ନାହିଁ, ସେମାନେ ସେକେଣ୍ଡ ରାଉଣ୍ଡ ସିଲେକ୍ସନ୍ ପାଇଁ କ'ଣ କରିବେ? ଯେତେବେଳେ ସେମାନେ ସିଲେକ୍ସନ୍ ହେବେ, ସେମାନେ କ'ଣ କରିବେ? ଆଡ଼ମିସନ୍ ଫିସ୍ ଡିପୋଜିଟ୍ କରିବେ, ତାପରେ ତାଙ୍କ ଇଣ୍ଟିମେସନ୍ ବାହାରିବ। ଠିକ୍ ସେଇଭଳି ତାପରେ ସେମାନେ କ'ଣ କରିବେ ନା ଯାଇକି ରିପୋର୍ଟିଂ କରିବେ। ରିପୋର୍ଟିଂ କେମିତି କରିବେ ନା ଯେଉଁଠି ସେମାନେ ପାଇଥିବେ, ସେଇଠି ଯାଇକି ସେମାନେ ସେମାନଙ୍କ ଡକୁମେଣ୍ଟ ନେଇକି ଯିବେ। କ'ଣ କ'ଣ ଡକୁମେଣ୍ଟ ଆବଶ୍ୟକ, ଆପଣମାନେ ଯଦି ଜାଣିପାରୁନାହାନ୍ତି ରିପୋର୍ଟିଂ ସମୟରେ, ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ମୁଁ ତାପରେ ମଧ୍ୟ ଗୋଟେ ଭିଡ଼ିଓ ବନାଇଦେବି। ଦେଖନ୍ତୁ, ରିପୋର୍ଟିଂ କେବେ ଅଛି? 5ରୁ 9 ପର୍ଯ୍ୟନ୍ତ। 5ରୁ 9 ଭିତରେ ଆପଣ ଚାହିଁଲେ ରିପୋର୍ଟିଂ କରିବେ ଏବଂ ଆପଣଙ୍କ ସେଇଠି ଆପଣ କନଫର୍ମ କରିପାରିବେ। ଏଇଟା କେଉଁ ରିପୋର୍ଟିଂ ପାଇଁ? ଏଇଟା ହେଉଛି ସେକେଣ୍ଡ ରାଉଣ୍ଡ ସିଲେକ୍ସନ୍ ପାଇଁ ରିପୋର୍ଟିଂ। ତ ନେକ୍ସଟ ଦେଖନ୍ତୁ କ'ଣ ହେଉଛି। ନେକ୍ସଟ ହେଉଛି ଆପଣଙ୍କର ଏଇଟା ମଧ୍ୟ ଆପଣଙ୍କର ଆଡ଼ମିସନ୍ ହେଇଯିବ, ଯେଉଁ ସାମ୍ସ ୱେବସାଇଟ୍ ଡାଟା ଅପଡ଼େଟ୍ ହେବ, ଏଇଟା ଆମେ ଜାଣିବା ଆମର ଆବଶ୍ୟକ ନାହିଁ। ତାପରେ କ'ଣ ଅଛି ଦେଖନ୍ତୁ, publication Publication of provisional list of vacant seat in SAMS website. Second selection ପରେ ଯଦି କିଛି ସିଟ୍ ଫାଙ୍କା ରହୁଛି, ସେଇଟା କ'ଣ ହେବ ନା ସାମ୍ସ ୱେବସାଇଟ୍ରେ ଲିଷ୍ଟ ବାହାରିବ। ତ ତାପରେ କିଛି ମେ ବି ନୋଟିଫିକେସନ୍ ଆସିପାରେ, ସ୍ପଟ୍ ଆଡ଼ମିସନ୍ ପାଇଁ ହେଉ କିମ୍ବା ଅନ୍ୟ କିଛି ଉପାୟରେ ଆଡ଼ମିସନ୍ ପାଇଁ ହେଉ, ମେ ବି ଆସିପାରେ। ତ ସେଟା ଏପର୍ଯ୍ୟନ୍ତ କ୍ଲିଅର୍ ହେଇନି। ତ ମୁଁ ମଧ୍ୟ ଏହାପରେ ଗୋଟେ ଭିଡ଼ିଓ ବନେଇବି ଯେ ଆପଣମାନେ ଚାହୁଁଛନ୍ତି ଯେ ଆପଣମାନଙ୍କର ସିଟ୍ ମିଳୁନାହିଁ, କେମିତି ଆପଣ ସିଟ୍ ପାଇବେ। ତାପରେ ମଧ୍ୟ ଯଦି ଆପଣ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ମୋତେ ମିନିମମ୍ 15ରୁ 20ଟି କମେଣ୍ଟ ଆସୁଛି, ମୁଁ ତାପରେ ସିଓର ଭିଡ଼ିଓ ବନେଇବି। ଯଦି ଆପଣମାନଙ୍କୁ ସିଟ୍ ମିଳୁନାହିଁ, ତ ଆପଣ କେଉଁ ଉପାୟରେ ସିଟ୍ ପାଇବେ। ପିଜି ସିଟ୍ ଆପଣଙ୍କ ମନପସନ୍ଦର କଲେଜ ନହେଲେ ବି ଆପଣ ଯେମିତି ଯେଉଁ କଲେଜ ହେଲେ ମଧ୍ୟ ସିଟ୍ ପାଇବେ। ତ ସେଇଟା ସ୍ୱୀକୃତିପ୍ରାପ୍ତ, କୌଣସି ଫ୍ରଡ଼୍ ନୁହଁ। ତ ଆପଣ କେମିତି ପାଇବେ, ତାର ମଧ୍ୟ ଟ୍ରିକ୍ ଆପଣଙ୍କୁ କହିଦେବି, ସବୁଯାକ ଟ୍ରିକ୍ ଆପଣଙ୍କୁ କହିଦେବି। ଯଦି ଆପଣଙ୍କୁ ମିନିମମ୍ ମୋତେ 20ଟି କମେଣ୍ଟ ଆସୁଛି, ସାର୍ ଆମେମାନଙ୍କର କମ୍ ମାର୍କ ଅଛି, ଯଦି ଆମେ ସେକେଣ୍ଡ ରାଉଣ୍ଡ ସିଲେକ୍ସନ୍ ନ ହେଉଛୁ, ସ୍ପଟ୍ର ବେଳେ ଆମେ କେମିତି ଆଡ଼ମିସନ୍ କରିବୁ ବା ଆମେ କମ୍ ମାର୍କ ଅଛି, ଆମେ କେମିତି ସିଟ୍ ପାଇବୁ, କେଉଁ କେଉଁ କଲେଜରେ ପକାଇବୁ, ଯଦି ଆପଣମାନେ ଜାଣିବାକୁ ଚାହୁଁଛନ୍ତି, ତାହେଲେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଯଦି ମିନିମମ୍ 20ଟି କମେଣ୍ଟ ଆସୁଛି, ମୁଁ ନିଶ୍ଚିତ ଭାବରେ କ'ଣ କରିବି ନା ଏହାପରେ ଗୋଟେ ଭିଡ଼ିଓ ବନାଇବାକୁ ଚେଷ୍ଟା କରିବି ଏବଂ ଆପଣଙ୍କ ମନରେ ଥିବା ସବୁ ଦ୍ୱନ୍ଦ୍ୱ ଦୂର କରିବାକୁ ପ୍ରୟାସ କରିବି। ତ ଆଶା କରୁଛି ଆପଣମାନଙ୍କ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଯଦି ଆପଣମାନଙ୍କ ଭିଡ଼ିଓଟି ବହୁତ ଭଲ ଲାଗିଥିବ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ, କାରଣ ମୋ ଚ୍ୟାନେଲରେ ଆସୁଥିବା ଏଇଭଳି ନୂଆ ନୂଆ ଭିଡ଼ିଓ ଅପଡ଼େଟ୍ ପାଇବା ପାଇଁ। ତାହେଲେ ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ।